ଭୁବନେଶ୍ବର ଛାଡିଲେ ପାକିସ୍ତାନୀ ମହିଳା। ଭୁବନେଶ୍ଵରରୁ ଦିଲ୍ଲୀ ଯିବେ ନଗମା ୟୁସୁଫ। ସେଠାରୁ କଲମ୍ବୋ ଯାଇ ପାକିସ୍ତାନ ଯିବେ ନଗମା। ନଗମାଙ୍କ ସ୍ୱାମୀ ଦିଲ୍ଲୀ ଏୟାରପୋର୍ଟରେ ନଗମାଙ୍କୁ ଛାଡ଼ି ଭୁବନେଶ୍ବର ଫେରିବେ। 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ ନଗମାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ରାଜ୍ୟରେ ଥିବା ଅନ୍ୟ 11 ଜଣଙ୍କୁ ଭାରତ ଛାଡ଼ିବାକୁ ନୋଟିସ୍ ଜାରି ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ନିଗ୍ଧଚନ୍ଦନ ଦାସ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସ୍ନିଗ୍ଧଚନ୍ଦନ, ଭାରତ ସରକାରଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନର ଇଏ ହେଉଛି ପ୍ରତିଫଳନ। ଭୁବନେଶ୍ବର ଛାଡ଼ିଛନ୍ତି ପାକିସ୍ତାନୀ ମହିଳା, ସୂଚନା ଦିଅନ୍ତୁ ବାବଦରେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ପେହେଲଗାମରେ ଯୋଉ ଦୁର୍ଘଟଣା ଘଟିଲା ବା ଯୋଉ ଆତଙ୍କୀ ହମଲା ହେଲା, ସେଇ ଘଟଣା ପରେ ଭାରତ ସରକାର ଏ ନେଇକି ଗୋଟିଏ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ବିଶେଷ କରିକି ଯୋଉମାନେ ପାକିସ୍ତାନୀ ଅଛନ୍ତି ଭାରତରେ, ସେମାନଙ୍କୁ ଭାରତ ଛାଡିବା ପାଇଁ କି ମଧ୍ୟ ନୋଟିସ ଜାରି କରାଯାଇଥିଲା। ତେବେ ବିଶେଷ କରିକି ଆପଣ ଜାଣିଥିବେ, ଭୁବନେଶ୍ୱରରେ ଜଣେ ପାକିସ୍ତାନୀ ମହିଳା ଥିଲେ, ଜଣେ ଓଡିଆଙ୍କୁ ବିବାହ କରିକି ସେ ରହିଥିଲେ। ଯେତେବେଳେ କମିଶନର ପୁଲିସ ଏ ଘଟଣା ବିଷୟରେ ଜାଣିଲା, କମିଶନର ପୁଲିସର ଯୋଉମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନେ ତାଙ୍କୁ ଭେଟିକି ମଧ୍ୟ ନୋଟିସ ଜାରି କରିଥିଲେ। ଯାହା ଆଜି ତାଜା ସୂଚନା ରହିଛି କି ସେ ମହିଳା ଜଣକ, ପାକିସ୍ତାନୀ ମହିଳା ଜଣକ ସେ ଭୁବନେଶ୍ବର ଛାଡିଛନ୍ତି ଏବଂ ଦିଲ୍ଲୀ ଅଭିମୁଖେ ଯାହା ତାଙ୍କର ଯାତ୍ରା ରହିଛି। ତାଙ୍କ ନାଁ ହଉଛି ନଗମା ୟୁସୁଫ। ତେବେ ସେଠାରୁ ସେ କଲମ୍ବୋ ଯାଇକି ପାକିସ୍ତାନ ଯିବେ ବୋଲିକି ଯାହା ମଧ୍ୟ ସୂଚନା ରହିଛି। ତେବେ ନଗମାଙ୍କ ସ୍ୱାମୀ ଯେ ରହିଛନ୍ତି ତାଙ୍କୁ ଦିଲ୍ଲୀ ଏୟାରପୋର୍ଟରେ ଛାଡିବେ। ପରବର୍ତ୍ତୀ ସମୟରେ ସେ ତାଙ୍କୁ ଛାଡିବା ପରେ ପୁଣି ଥରେ ସେ ଓଡିଶା ଫେରିବେ। 48 ଘଣ୍ଟା ମଧ୍ୟରେ ତାଙ୍କୁ ଯେ କି ଭାରତ ଛାଡିବାକୁ ଯେତେବେଳେ ତାଙ୍କୁ କୁହାଯାଇଥିଲା, ତେବେ ନିଶ୍ଚିତ ଭାବରେ ସେ ଭାରତ ସରକାରଙ୍କର କଥା ମାନିକି ତେବେ ସେ ଭାରତ ଛାଡିଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟର ଅନ୍ୟ ଆଉ ଯୋଉ 11 ଜଣ ପାକିସ୍ତାନୀ ରହିଛନ୍ତି ସେମାନଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଛି। ଆପଣ ଜାଣିଥିବେ
ଜଣେ ଛାଡ଼ିଛନ୍ତି ଭୁବନେଶ୍ବର ପାକିସ୍ତାନ ମହିଳା ଏବଂ ଅନ୍ୟ 11 ଜଣଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ମଧ୍ୟ ଭାରତ ଛାଡ଼ି ପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।